ହଉ, ଖା ଲୋ, ଖା। ନୂଆ ହେରିକା ଆମେ ବସି। ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ଆଶା କରୁଛି ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ, ମୋ ପରିବାରକୁ ମୁଁ ସ୍ୱାଗତ। ଗୋଟେ ନୂଆ ଭିଡ଼ିଓକୁ। ଏତିକି ଏତିକି ଭଜା ଅଛି। ଗୋଟେ ତାଟିଆରେ ଦେଇଦେଉନୁ। ଆଉ ପୁଣି ଥରେ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆପଣମାନେ ବି ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଏଇଠି ମୋ ଝିଅ ବର୍ତ୍ତମାନ ବାହାରି ପଡ଼ିଲାଣି ଯିବା ପାଇଁ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ମୁଁ ତ ଏବେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ଆଜି 1ରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ, କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ମା ବି ମୋ ଶାଶୁ ଭିଡ଼ିଓ କରିଛି। ଭିଡ଼ିଓ ଟାଟା କରିଦିଅ ମାମା। ସବୁ ଧରିକି ବର୍ତ୍ତମାନ ରେଡ଼ି ହେଇଗଲାଣି। ଭ୍ୟାନିଟି ହେରିକା ଧରି ପକେଇଛି ସବୁ ମୋର। ଲାଫୁ, ତୁ ଆସେ ଶୀଘ୍ର। ବାହାରି ପଡ଼ିଲୁଣି ଯିବା ପାଇଁ। କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦିନଟା ସାରା କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ କଥା ହେବି। କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ କଥା ହେବି। ଦିନଟା ସାରା ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍ ମନେ କରିକି ଯିବେ। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଟାଟା, ବାଏ।
ଆମେ ଗାଡ଼ିରେ ଯାଉଛୁ।
ବସରେ ବସିଛୁ ଆମେ।
ବସରେ ଆମେ ବସିଛୁ।
ଚାଲନ୍ତୁ, ଏବେ ଯିବା।
ଚାଲନ୍ତୁ, ଏବେ ଯିବା।
ବର୍ତ୍ତମାନ ବସରେ ଆମେ ବସି ଯାଇଛୁ। ମଝି ସିଟ୍ରେ ବସିଛୁ। ବର୍ତ୍ତମାନ ଆମେ ପୁଣି ଯାଉଛୁ।
ବର୍ତ୍ତମାନ ଆମେ ପୁଣି ଯାଉଛୁ।
ବାବୁ, ବାବୁ ବର୍ତ୍ତମାନ ଓହ୍ଲେଇଛନ୍ତି ବାହାରକୁ। ଏଇଟା ନନୁ ଝିଅ, ଝିଅ। ଆମେ ପାଖାପାଖି ପହଞ୍ଚି ଆସିଲୁଣି। ଡମକଡ଼ା ଛକରେ ଓହ୍ଲେଇବୁ। ମୁଁ ତ ଏବେ ନୂଆ କିଣି ଆସୁଛି ଏଇ ଗାଁକୁ। ଉଠିକି ଯିବା। ଚାଲନ୍ତୁ, ଏବେ ଆଉ ଅଳ୍ପ ଦୂର ଅଛି, ଓହ୍ଲେଇ ପଡ଼ିବୁ ଆମେ। ଓହ୍ଲେଇଲୁଣି। ଓହ୍ଲେଇ ସାରିବାରୁ କିଛି ବି ଦୋକାନ ହେରିକା ନାହିଁ, ଖାଲି ଗୋଟେ ଫଳ ଦୋକାନ ଅଛି। ଦୀପ୍ତିମାଇ ଯାଇଛି ଫଳ କିଣିବା ପାଇଁ ସେଠିକି। ଶାଶୁ ଶ୍ୱଶୁର ବର୍ତ୍ତମାନ ଏଇଠି କୁରୁକୁରି ଖିଆ ହେଉଛି। କେତେ ବାଟ ଚାଲିକି ଯିବା ଦେଖାଯାଉ। ପ୍ରଥମ ଥର ତ ମୁଁ ଆସିଛି। ସାଇଡ଼ ହେଇଯା। ଦୋକାନ ବି ନାହିଁ, ଖାଲି ଘର ଗୁରା। ଏଇଟା ହେଉଛି ଡମକଟା ଛକ। ଡମକଟା ଛକରେ ଆମେ ଓହ୍ଲେଇଛୁ। ଏଇଆଡ଼େ ଯିବୁ ଆମେ, ଆଉ ଏପଟ ଲାଇନ୍କି ଆମେ ଯିବୁ। ପୁଅ ଯାନି। ବର୍ତ୍ତମାନ ଆମେ ପାଖାପାଖି ହେଇ ଆସିଲୁଣି। ସବୁ କିଣାକିଣି କରି ନେଇଯାଇଛୁ। କିଣାକିଣି ତାଙ୍କ ଘର। ବାହାଘର ଏଇଟା ନୁହେଁ କି? କଣ୍ଟିଲ।
ଏଇ ସତୁରା ହାତ
ତାଙ୍କର ସତୁରା ହାର।
ଏଇଠି ବାହାର ତ।
ମମି କଟେଇ ଦଉଛି।
ଦେଖଉନୁ।
ଦେଖେଇଛି, କେତେ ଦେଖେଇବି?
ବର୍ତ୍ତମାନ ଆସିଲା ହାରି ଗେଟ୍, ପ୍ରବେଶ କରିବା। ଭୋଜି ବାସ୍ନା ହେଲାଣି।
କଟେଇକି ବ୍ୟାଗ।
ହେଁ? ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ତମ ଗାଁର ଆଉ ଦେଖିଲ ବର୍ତ୍ତମାନ ଆମେ ଆସିଲୁ ହେରି। କୋଉଟା ତାଙ୍କ ଘର ଏଇଟା? ଏଇଟା କି ଆଉ କାହା ଘର? ଆଉ କାହା ଘରେ ପଶିଗଲେ କି? ବାପା ମା, ମୁଣ୍ଡ କୁଣ୍ଡେଇ ନା କିଲୋ ସୁନ୍ଦରୀ।
ସୁନ୍ଦରୀ।
ମୁଁ କହିଲି ଝାଲିକି, ମୁଁ କହିଲି ହେଲା ଆଉ କାହା ଘରେ ପଶିଗଲେ କିଲୋ ଆଉ। ଝାଲି ଦେ ଦେ ଝାଲି, ମୋ ହାତ ଛିଡ଼ି ପଇଲାଣି। ନାଇଁ ଲୋ, ଦେଖିବ ଗେଲି ନଣନ୍ଦ, ନଣନ୍ଦ।
ତମ ଶାଶୁ।
ଡାକିନ କୁଣ୍ଡେଇନା।
ବ୍ଲକ
ଜାଣିଦେଲ? ଜାଣିଦେଲ? ତ ବର୍ତ୍ତମାନ ବୋହୁ ଅଳତା ଲଗେଇବାରେ ବ୍ୟସ୍ତ। ଏଇଠି ନମସ୍କାର ହଉଛି, ଏଇଠି ନମସ୍କାର। ଧନିଆ ପତ୍ର ଏମିତି ପସନ୍ଦ, ଧନିଆ ପତ୍ର ହେଇଥିଲା। ଆମେ ନାଇଁ, ଆମେ ଦି ଜଣଙ୍କ ଆସିଛୁ। କୋଉଠି ଅଛନ୍ତି ସେ ନା? ସେଇଠି କେତେ ଇଏ ଅଛନ୍ତି।
ହଁ, ବସ।
କ'ଣ କରୁଥିଲା ହେଲେ? ଏଲେ କ'ଣ କରୁଥିଲ?
ମୁଁ ସକାଳେ 10ଟା ହେଲା, ରନ୍ଧା ବଢ଼ା ହେଉଛି, ତିନି ପଖାଳ ଖାଇଲି। କାଲି ଦେହଟା ଭଲ ଲାଗୁନି। ଭାଇ କହିଲା, ନାନୀ, ଚା ପରିବା କଟା ସଇଲା, ଏଇଠି ଯାଉଛି ଭାତ ଦେଲା। ଟିକେ ଦେଖିକି ଚିକେନ ପଳାଟା ଥୁଆ ହେଇଛି, ଭାତ ଦେଖିକି ଗନ୍ଧ ହେଇକି ଭାତ ଫାତ ଉଜାଡ଼ିକି ଯେତିକି ଭାତ ଖାଇକି କେମିତି।
ହୁଁ, ଭଲ ଲାଗୁନି ଆଉ।
6ଟା ଭିତରେ ବାହାରିବି ହେଲା, 6ଟା ଭିତରେ ବାହାରିଲେ ତମ ଫୋନ୍ କରିବୁ, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବି।
ଅଛନ୍ତି।
ପୁରା ଜ୍ୱର ସାଂଘାତିକ ହେଇଯାଇଛି ନା? ମୁଣ୍ଡ ବଥଉଛି?
ମୁଣ୍ଡ ବଥେଇ ସେଇ ଦେହଟା ତାତୁଛି।
ଆଉ ସେ ଡରି ନାହାନ୍ତି କୋଉଠି?
ନାଇଁ ମ, ଏଇରା କିଛି ନୁହଁ। ମୁଁ ତାର ଟିକେ ଦାନ୍ତ ଗୋଡ଼ କରିକି ଏରା ଏମିତି ହେଇଛି, ଆଉ କଣ କରିବୁ?
କରିବ କହିଲ।